ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ଆମେ ମୀନକେତନ ନାୟକ। ଆମେ ବର୍ତ୍ତମାନ ଅଛୁ ଖଇରା ଜିପିରେ, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଖଇରା ଜିପିରେ। ଇନେ ସ୍ୱତନ୍ତ୍ର ଗ୍ରାମ ସଭା ଚାଲିଛେ। ଆଜି ଖଇରା ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ଅଛେ। ତ ଆସନ୍, ଆମେ ସମସ୍ତଙ୍କେ ପରଖି ବୁଝମା ଯେ କେନ୍ କେନ୍ ପ୍ରକାରର ଆଲୋଚନା ହେଇଥିଲା ଆରୁ ସେ ଜାଗାରେ କାଣା କାଣା ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ବିଡ଼ିଓ ଆଜ୍ଞା ଅଛନ୍, ସମସ୍ତଙ୍କୁ ପଚାରି ବୁଝମା ଯେ କାଣା ହେଇଛେ, ଯେନ୍ ଗ୍ରାମ ସଭାରେ କାଣା କାଣା ଆଲୋଚନା ହେଇଛେ। ହଁ ଆଜ୍ଞା, ଏବେ ଯେନ୍ ସ୍ୱତନ୍ତ୍ର ଗ୍ରାମ ସଭାର ଯେନ୍ ଖଇରା ପଞ୍ଚାୟତର ଯେନ୍ ସରପଞ୍ଚ ଅଛନ୍, ତାଙ୍କର ସଙ୍ଗେ ଆମେ ଆଲୋଚନା କରମୁ। ସେ କାଣା କହିବେ, କାଣା ପ୍ରତିଶ୍ରୁତି ଦେଇଛନ୍, କାଣା କାଣା ଏଇ ଯେନ୍ ଜାଗାରେ ଯେନ୍ ଆଲୋଚନା ହେଇଥିଲା ସେଟା କହିବେ। ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କୁହନ୍ତୁ।
ମୋର ନାଁ କୈଳାସ ଚନ୍ଦ୍ର ଦଲ, ଖଇରା ସରପଞ୍ଚ। ଆଜି ଆମର ସରକାରର ଆଦେଶରେ ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ଖଇରା ଜିପିରେ ହେଇଥିଲା। ଆରୁ ଆମର ଅଞ୍ଚଳର ଜ୍ଞାନୀ ଗୁଣୀ ସମସ୍ତଙ୍କୁ ନିମନ୍ତ୍ରିତ କରିଥିନୁ। ଆରୁ ହେଲା ପରେ ଆମର ଯେନ୍ ବୋଡ଼େନ ପ୍ରଶାସନ ମାନେ ଆମର ଯେନ୍ ପଞ୍ଚାୟତରେ କାମ କରସନ୍, ତାର ଉପରେ ଟିକେ ଆମର ପବ୍ଲିକ ଅସନ୍ତୋଷ ପ୍ରକାଶ କରିଥିଲେ, କାହିଁକି ନା ସେମାନେ ଠିକ୍ ହିସାବରେ ପଞ୍ଚାୟତର ଭଲ ମନ୍ଦ ଟିକେ ନେଇ ବୁଝବା, ତେଣୁକରି ଟିକେ ଉତ୍ତେଜନା ପ୍ରକାଶ ହେଇଥିଲା। ଆରୁ ସମସ୍ତେ ଗାଁ ପଞ୍ଚାୟତର ବିକାଶ ଲାଗି ସମସ୍ତଙ୍କର ଏନେ ସହଭାଗିତା ରହିବା, ତାଙ୍କର ଆଦେଶ, ତାଙ୍କର ଆମର ଯେନ୍ ସାହି ପଡ଼ିଶା ଗାଁ ଅଛି, ସମସ୍ତଙ୍କୁ ନେଇକରି ଆମେ ଆଜି ଗ୍ରାମ ସଭାରେ ଯେକୌଣସି ବିକାଶମୂଳକ ଯୋଜନାକେ ସ୍ଥାନ ଦେମୁ। ଆର୍ ଆଗାମୀ ଦିନେ ସରକାର ଇ ବାବଦନେ ଆମେ ଯେନ୍ ଫଣ୍ଡ ସରକାର ଆମକେ ଦେସି, ତାକେ ୟୁଟିଲାଇଜ୍ କରମୁ।
ଆସନ୍, ଜଣେ ବ୍ୟକ୍ତି ଅଛନ୍, ସେ ପୂର୍ବତନ ସରପଞ୍ଚ ଅଛନ୍, ପୂର୍ବତନ ସମିତି ବି ଥିଲେ, ତାଙ୍କର ସଙ୍ଗେ ଆଲୋଚନା କରମୁ। ସେ କାଣା କହୁଛନ୍ ଆଜିର ଯେନ୍ ସ୍ୱତନ୍ତ୍ର ଗ୍ରାମ ସଭା କାଜେ। କାଣା କହିବେ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ମୋର ନାଁ ହେଉଛି ମାଲଖମ ନାଗ। ଆଉ 2002ରୁ 2012 ତକ ସରପଞ୍ଚ ବି ଥିଲି। ଆଉ ଆଜିର ସ୍ୱତନ୍ତ୍ର ଗ୍ରାମ ସଭାକେ ନେଇକରି ଆମେ ଗୋଟେ ଦୁଃଖୀ ହେ, ଯେନ୍ ମାନେ କି ପ୍ରଶାସନ କଳରୁ ଆସିଥିଲେ ଆଉ ସେ ବ୍ୟକ୍ତିମାନେ ଯେନ୍ ଯେନ୍ ବିଭାଗରୁ ଆସିଥିଲେ, ସେ ବିଭାଗର ଟୋଟାଲ ବିବରଣୀ ଆମର ଲୋକେ ବୁଝାବାକେ ଯଦି ଦେଲେ, ବୁଝାବାକେ ଦେଲେ ହେଲେ, କିନ୍ତୁ ଆମେ ତାର ଗାଇଡ଼ଲାଇନ୍ ଉପରେ ନେ ଆମେ କ୍ଲିୟରେନ୍ସ ନେଇ ହେଇପାରିଲୁ। କିନ୍ତୁ ଆମର ସ୍ୱତନ୍ତ୍ର ଗ୍ରାମ ସଭା ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଲୋକ ଆସିଥିଲେ। ଇଛନ ପତେ ଆମର ଶିକ୍ଷିତ ବକ୍ତାମାନେ ଗୋଟେ କଥା ମନ, ତୁମେ ଗ୍ରାମ ସଭା କେ ସାଙ୍ଗେ ସାଙ୍ଗେ ଆମେ ଆପତ୍ତି ଅଭିଯୋଗ ଯେନ୍ଟା ସୁବିଧା ଅସୁବିଧା ଆମର ପଞ୍ଚାୟତର ଏ ସବୁକେ ନେଇକରି ଉପସ୍ଥାପନ ହେବା କଥା। ଆଉ ସେଟାକେ ନେଇକରି କିଛି ବକ୍ତା ଆମର ମନ ଦୁଃଖ ହେଲା ଭଳିଆ ହେଲେ କିଛି ଗୋଟେ ଦୁଇ ଜଣ, କିନ୍ତୁ ସେଟାକେ ଆମେ କହୁଛୁ ଯେ ଆମର ପଞ୍ଚାୟତର ଯେତେ ବକ୍ତା ଅଛୁ, ମାନେ ଆମର ଗ୍ରାମ ସଭାରେ ସ୍ୱତନ୍ତ୍ର କେନ୍ଟା ଆମକେ ଆବଶ୍ୟକ। ଆମେ ଗୋଟେ ଜିନିଷ ଏବେ ଦେଖନ୍, ମେଘା ପଏଣ୍ଟ ଲାଗି ତାଙ୍କେ ବାର ବାର ଆଗ୍ରିମେଣ୍ଟ କଲୁ। ଗଲା ଏମପି ଥିଲେ, ଏମପି ସେମାନେ ଖରା ଛକରେ ମିଟିଂ ରଖିଥିଲେ। ତାଙ୍କେ ମୁଇଁ ମାନେ କହିଥିଲି ଯେ ଆମେ ଲୋଅର ଇନ୍ଦ୍ରା ପ୍ରୋଜେକ୍ଟରୁ ଆଜି ଦିଲ୍ଲୀ ଦରବାରକେ ଯାଇକରି ତ ଆପଣକେ ଭେଟି ନି ପାରୁ, ଭାଗ୍ୟବଶତ ଆପଣ ତ ଏମପି ହେଇଗଲେ। ଏମପି ହେଲା ପରେ ଆସିଛନ୍, ଆସିଲା ପରେ ତାଙ୍କେ ଆଗ୍ରିମେଣ୍ଟ କରାଗଲା ଯେ ଆମର ଲୋକ ଥଇଥାନ ହେଲେ ଆଜି ପତେ ବିସ୍ଥାପିତ ହେଇକରି କୌଣସି ଲୋକର ଥଇଥାନ ନେଇ ହେବାର। ତ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଲୋଅର ଇନ୍ଦ୍ର ପ୍ରୋଜେକ୍ଟ ବନଲା, କିନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କାହିଁ ଯେ ପାଣି ପାଇଲା? ସେ ପାଣି ଲାଗି ଆମେ ସବୁ ଚାଷୀ ମୂଲିଆ ହତାଶି କରି ଅଛୁ। ଆଉ ତାର ବାବଦକେ ନେଇକରି ଆମେ ଆମର ଖଇରା ଜିପି, ସୁନାପୁର ଜିପି, ନାଗପଡ଼ା ଜିପି ଅନେକ ଲୋକ ଆମେ ଯେନ୍ ପ୍ରକାର ଘୁରୁଛୁ ଯେ ଆଜି ସରକାରକେ ଆମେ ଅନୁରୋଧ କରୁଛୁ ଯେ ପାଣିଆ ଜଳ ଆମକେ କେମିତି କରି କେନାଲ ମାଧ୍ୟମରେ ହଉ, ମେଘା ପ୍ରୋଜେକ୍ଟ ହଉ, ଅନେକ ପ୍ରକାର ଜିନିଷକେ ନେଇକରି ଆମକେ କେନ୍ତା କରି ସୁବିଧା ସୁଯୋଗ, ଦୁଇ ଚାଷ ନାଇଁ ହେଲେ ବି ଗୋଟେ ଚାଷର ବି କେନ୍ତା ପାଇମା, ଇ ଆଶାନେ ଆମେ ବେଶୀ କରି ଭରସା ରଖିକରି ଆଜି ଗ୍ରାମ ସଭା ଉପରେ ନେଇକରି ଆମେ ତାଙ୍କେ ବ୍ୟାସ କରିଛୁ। ଆଉ ସେ ଗ୍ରାମ ସଭା ଲିଷ୍ଟ ବି ଯିବାର ସଙ୍ଗେ ସଙ୍ଗେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିଛେ ଯେ ଆପଣମାନେ ଠିକ୍ ଅକ୍ଷରେ ଅକ୍ଷରେ ଭୁଲ ନାଇଁ ହେବା ଲେଖିକରି କେନ୍ତା କରି ସ୍ୱତନ୍ତ୍ର ହିସାବେ ସରକାର ପାଖକେ ଆପଣଙ୍କର ଖୋଜ ଖବର ଏକା ଆଗେ ଯିବା। ଆଉ ସେ ଖୋଜ ଖବର ଶୁଣିକରି ଆମେ କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ବି ବହୁତ ଧନ୍ୟବାଦ ଦେବୁ ବୋଲିକରି ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ଶେଷ।
ଆଜ୍ଞା କହୁଛନ୍, ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯେନ୍ ତିଖାଲି ଡ୍ୟାମ୍ ଅଛେ, ସେନ ସେମାନେ ପାଣି ନି ପାଇବାର୍, ସେଥିର୍ ଲାଗି ସେମାନେ ବି ଦୁଇଟା ଚାଷ ନାଇଁ ହେଲେ ବି ଗୋଟେ ଚାଷର ସେମାନେ ଦାବି କରୁଛନ୍ ସରକାରକେ। ଆରୁ ଯେନ୍ ଇ ଯେ ସ୍ୱତନ୍ତ୍ର ଗ୍ରାମ ସଭାରେ ବିଭିନ୍ନ ପ୍ରକାର ଦାବି ନେଇକରି ସେମାନେ ବି ଆସିଛନ୍। ଆସନ୍, ଆର୍ ଅଛନ୍, ତାଙ୍କେ ପଚରାମୁ। ସୁକଲପୁର ଗାଁ ଗହତିଆ ଅଛନ୍, ତାଙ୍କେ ପଚରାମୁ ଯେ ସେ କାଣା କହିବେ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍।
ମୁଁ ଭୁବନେଶ୍ୱର ମାଝୀ। ତ ଏ ଗ୍ରାମ ସଭାର ମହାନ ଉଦ୍ଦେଶ୍ୟ ଥିଲା ଯାହା ଲୋକମାନଙ୍କୁ ସେ ଉଦ୍ଦେଶ୍ୟ ଭାବରେ ଅବଗତ କରିବା କଥା। ହେଲେ ମୁଁ ଯାହା ଦେଖୁଛି, ଏଠି ଲୋକମାନଙ୍କର ବି ଆଗ୍ରହ ନାହିଁ ଯେ ଆମ ପାଇଁ ଯେଉଁ ମହାନ ଉଦ୍ଦେଶ୍ୟ, ମହାନ ଦିବସରେ ଯେ ମହାନ ଉଦ୍ଦେଶ୍ୟ ନେଇକରି ସରକାରଙ୍କର ଯୋଜନା ଯେଉଁ ଗୁଡ଼ାକ ଅଛି, ତାକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ଯେଉଁ ସରକାରୀ କର୍ମଚାରୀ ଏବଂ ନିର୍ବାଚିତ ପ୍ରତିନିଧି ପଞ୍ଚାୟତ ସ୍ତରୀୟକୁ ଦାୟିତ୍ୱ ଦିଆଯାଇଥିଲା ଯେ ଏମାନଙ୍କୁ ଅବଗତ କରିବା। ହେଲେ ମୁଁ ଯାହା ଦେଖିଲି କମ୍ ସମୟ ଭିତରେ ଯେ ଆମମାନଙ୍କର ବା ଯେଉଁମାନେ ଆସିଥିଲେ, ବହୁ ସଂଖ୍ୟାରେ ଆସିଥିଲେ।
ଯେ ଖଇରା ଗ୍ରାମ ପଞ୍ଚାୟତରେ ପାନୀୟ ଜଳର ଅଭାବ ଅଛି, ଆର୍ ସେ ଜାଗାରେ ପାନୀୟ ଜଳ ଜଲ୍ଦି ଯେତେ ଜଲ୍ଦି ଅଛେ ମେଗା ପ୍ରୋଜେକ୍ଟ ହଉ କିମ୍ବା ଆପଣଙ୍କର ତିଖାଲି ଡ୍ୟାମ୍ର ହଉ, ସେଟା ଦେଲେ ଭଲ ହେତା ବୋଲଛନ୍। ଆସନ୍, ଖଇରା ଗାଁର ଜଣେ ଭଦ୍ର ବ୍ୟକ୍ତି ଅଛନ୍, ଯେନ୍ଟାକି ବୃଦ୍ଧ ଗୋଟେ ଅଛନ୍, ଗାଁର ଗୋଟେ ବରିଷ୍ଠ ସେ ଅଛନ୍, ତାଙ୍କେ ପଚାରି ବୁଝମୁ ଯେ ସେ କାଣା କହିବେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ମୋର ନାଁ ହେଉଛି ଘନଶ୍ୟାମ ମାଝୀ। ଆଉ ଆଜି ସ୍ୱତନ୍ତ୍ର ଗ୍ରାମ ସଭା ହିସାବରେ ନିମନ୍ତ୍ରଣ କରିଥିଲେ ଆଉ ଆମର ଜିପି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଥିଲେ। ଗ୍ରାମ ସଭାରେ ସମସ୍ତେ ସାମିଲ ଥିଲେ। ତ ଆମର ସୁଖ ଦୁଃଖର କଥା ଆଲୋଚନା ହେବାର କଥା। ଏଇ ଗ୍ରାମ ସଭାରେ ଆମର କେନ୍ ପ୍ରକାର ଅସୁବିଧା ଅଛି, ତ ଆମେ ସେଟା କେନ୍ତା କଲେ ପାଇପାରମୁ, ଆର୍ କେନ୍ କେନ୍ ଜିନିଷର ଅସୁବିଧା ଅଛି। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମାନେ ଆମେ ରୋଡ଼କେ ଝାଡ଼ୁ ମାରିଦେଲେ ସ୍ୱଚ୍ଛ ନୁହେଁ ବୁଝେ। ଆମର କେତେ ପ୍ରକାରଟା ଅସୁବିଧା ଅଛି, ତ ସବୁ ଜିନିଷକେ ନେଇକରି ସ୍ୱଚ୍ଛ ଆମକେ ଖାଇବାର ପେନ୍, ଗାଧବାର ପେନ୍, ଚାଲବାର ଲାଗି ଏଇ ଜିନିଷ ମାନେ ଯେନ୍ଟା ହଉଛେ, ସରକାର କୋଟି କୋଟି ଟଙ୍କା ଦେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପ୍ରତି ଗାଁରେ ଜିପିର କେନ୍ ଗାଁରେ ପାଣି ଥଇଥାନ ନି ନା, କେଁଥି ଲାଗି ନି ହେଇପାରବା? ସରକାର ତ ଟଙ୍କା ଦେଇଛେ, ଟଙ୍କା ଅଛେ, ଲୋକ ଦାଦନ ଖଟବା ଲାଗି ଯାଉଛନ୍। ତ ତାର ଉଦ୍ଦେଶ୍ୟ କେଁଟେ? ସରକାର NREGS ପଇସା ଉପରେ ଯେନ୍ କାମ ମାନେ ବନ୍ଦ ମାନକେ କର ବୋଲୁଛେ, ତ ଏଇ ଜିନିଷ ଉପରେ ଗୋଟେ ଆମେ ତର୍ଜମା କରି କରି ଆଲୋଚନା କରି କରି ତାର ରାସ୍ତା ବାହାର କରମୁ ଆର୍ ଆମେ ସେ ଜିନିଷକେ ଖଟି କରି ଖାଇମୁ। ସରକାର ଯେନ୍
ଆଜ୍ଞା କହୁଛନ୍, ଆଜି ଯେନ୍ ସ୍ୱତନ୍ତ୍ର ଗ୍ରାମ ସଭା ଯେନ୍ ଥିଲା, ସେ ଜାଗାରେ ଯେନ୍ ପ୍ରକାରର ଲୋକମାନଙ୍କର ଅସୁବିଧା, ଯେନ୍ଟାକି ରାସ୍ତାଘାଟ, ପାନୀୟ ଜଳର ଅସୁବିଧା, ସବୁ ଜିନିଷକେ ନେଇକରି ଆଜ ଆଲୋକପାତ ହେଇଥିଲା। ଆର୍ ଇ ଜାଗାରେ ସେ ତାର ସମାଧାନ କାଜେ ବହୁତ ଗୁଡ଼ିଏ ଜିନିଷ ଏ ବରିଷ୍ଠ ନାଗରିକ ମାନେ ବି ଆଜି ଆସିଛନ୍ ଇନ ସ୍ୱତନ୍ତ୍ର ଗ୍ରାମ ସଭା ଖଇରାକେ। ଆର୍ ସେମାନେ କହିଲା ପରେ ଯେନ୍ ଅଫିସର ମାନେ ଅଛନ୍ କିମ୍ବା ଯେନ୍ ମାନେ ଡ୍ୟୁଟିରେ ଅଛନ୍, ସେମାନେ ପ୍ରତିଶ୍ରୁତି ଦେଇଛନ୍ କି ଆଗାମୀ ଦିନରେ ଯେନ୍ ଗ୍ରାମ ସଭାର ସବୁ ଜିନିଷ ସମାଧାନ ହେବା ବୋଲିକରି କହିଛନ୍। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖଇରା ଗାଁରୁ ଭିଡ଼ିଓ ଏଡିଟର ନିମାକର ସଙ୍ଗେ ମିନକେତନ ନାୟକ, ଗାଁ ଗହଲି ଖବର।